କରୁଛି। ଆଜିର ଭିଡ଼ିଓ ୟୁପିଏସ୍ସିକୁ କେମିତି ଭାବରେ ଆମେ ପ୍ରିପେୟାର କରିବା, ତା ବି ପୁଣି ଓଡ଼ିଆ ମିଡ଼ିୟମରେ, ଆଉ ଆମେ ଓଡ଼ିଆ ପିଲାମାନେ କେମିତି ୟୁପିଏସ୍ସିକୁ ପ୍ରିପେୟାର କରିପାରିବା, ତା ଉପରେ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ରହିବ। ତ ପ୍ରଥମ ୟୁପିଏସ୍ସି କଥା ମାଇଣ୍ଡକୁ ଯେତେବେଳେ ଆମର ଆସେ, ତା ପୂର୍ବରୁ କିଛି କଥା ଆମକୁ ଜାଣିବା ପାଇଁ ପଡ଼ିବ। କ'ଣ ଜାଣିବା ପାଇଁ ପଡ଼ିବ ନା, understand the patterns of UPSC। ଆଜି ଏ ଭିଡ଼ିଓ ଶେଷ ସୁଦ୍ଧା ମୁଁ କିଛି ପଏଣ୍ଟ ମାଧ୍ୟମରେ ତୁମମାନଙ୍କୁ ସମସ୍ତଙ୍କୁ ଜଣେଇଦେବି କି ପୁରା ଇଜି ମେଥଡ଼ରେ କେମିତି ଆମେ ୟୁପିଏସ୍ସିକୁ ପ୍ରିପେୟାର କରିପାରିବା, ଆଉ 2 ବର୍ଷ ଭିତରେ ଆମେ, 1ରୁ 2 ବର୍ଷ ଭିତରେ ଆମେ କେମିତି ପୁରା ୟୁପିଏସ୍ସିକୁ କ୍ଲିଅର କରିପାରିବା। ତ ଭିଡ଼ିଓରେ ଶେଷ ଯାଏ ରୁହନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଶେଷରେ ଭିଡ଼ିଓ ଏଣ୍ଡରେ ମୁଁ ପୁରା ପରଫେକ୍ଟ ରିଅଲିଷ୍ଟିକ୍ ଷ୍ଟ୍ରାଟେଜି ଦେବି, ଟାଇମ୍ ଟେବୁଲ୍ ପ୍ଲାନ୍ ସମସ୍ତଙ୍କୁ ଦେବି, ଯାହାକି ସେଇ ଅନୁଯାୟୀ ଯଦି ପଢ଼ିବ ତେବେ ନିଶ୍ଚିତ ଭାବରେ ଆଟଲିଷ୍ଟ ପ୍ରିଲିମ୍ସ କ୍ଲିଅର କରିପାରିବ, ତାହା ମୁଁ ଏସ୍ୟୁରିଟି ଦେଇପାରିବି। ପ୍ରଥମ କଥା ବା ପ୍ରଥମ ଷ୍ଟେଜ୍ ଆମର ଆସି ପହଞ୍ଚେ, ଆମେ କେମିତି ଭାବରେ ଅଣ୍ଡରଷ୍ଟାଣ୍ଡ ଦ ୟୁପିଏସ୍ସି ପ୍ୟାଟର୍ନସ୍, ଆମେ କେମିତି ୟୁପିଏସ୍ସିର ପ୍ୟାଟର୍ନସକୁ ବୁଝିବା। ଏ ହେଲା ପ୍ରଥମ କାମ। ୟୁପିଏସ୍ସିର ପ୍ୟାଟର୍ନସକୁ ବୁଝିବା, ସେ ହେଲା ଆମର ପ୍ରଥମ କାମ। ପ୍ୟାଟର୍ନସ୍ କ'ଣ ନା ତିନୋଟି, ଥ୍ରୀ, ତିନିଟା ଷ୍ଟେଜ୍ରେ ଆମର ପ୍ୟାଟର୍ନସ୍ ଅଛି। ଗୋଟେ ପ୍ରିଲିମିନାରୀ, ସେକେଣ୍ଡ ରହିଲା ମେନ୍ ପ୍ୟାଟର୍ନ, ଥାର୍ଡ଼ ହେଲା ଇଣ୍ଟରଭ୍ୟୁ। ସମସ୍ତେ ଏହା ବିଷୟରେ ସବୁ ଜାଣିଛ, ପ୍ରିଲିମ୍, ମେନ୍ ଆଉ ଇଣ୍ଟରଭ୍ୟୁ। ମୋର ବେଶୀ କିଛି କହିବାର ନାହିଁ, ବାକି ଟିକେ ଟିକେ କହିବାର ଅଛି। ମୁଁ ଭାବେ ପ୍ରିଲିମ୍ସ ଏକ୍ଜାମ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍। କାହିଁକି? କାହିଁକି ନା ଦେଖ, ଆମେ ୱାନ୍ ଇୟର୍ ପ୍ରିପାରେସନ୍ କଲେ, ଗୋଟେ ବର୍ଷ ପୂର୍ବରୁ ପ୍ରିପାରେସନ୍ କଲେ, ଧର ନେକ୍ସଟ ଜୁନ୍ 2025ରେ ନେକ୍ସଟ ପ୍ରିଲିମ୍ ଆମର ଅଛି, ନେକ୍ସଟ ବର୍ଷ ପ୍ରିଲିମ୍। ଆମେ ଏ ବର୍ଷରୁ ପ୍ରିପେୟାର କଲେ, ପୁରା ସମ୍ପୂର୍ଣ୍ଣ ୱାନ୍ ଇୟର୍ ଆମେ ପ୍ରିପେୟାର କଲେ। ଧରିନିଅ ଗୋଟେ ବର୍ଷ ପ୍ରିପେୟାର କଲା ପରେ ପୁରା ମେନ୍ ପାଇଁ ପୁରା ଜୋସ୍ରେ ପ୍ରିପେୟାର କଲେ, ମେନ୍ ବି ଆମର ପ୍ରିପେୟାର ହେଇଗଲା। ଗୋଟେ ବର୍ଷ ପ୍ରିପାରେସନ୍ କଲା ପରେ ଆମେ ପ୍ରିଲିମ୍ରେ ଯଦି ଫେଲ୍ ହେଇଯିବା, ତେବେ ଆମର ଗୋଟେ ବର୍ଷ ପ୍ରିପାରେସନ୍ ପୁଣି ଜିରୋ। ପୁଣି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଗୋଟେ ବର୍ଷ, ଯାହାକି 2026କୁ। ତ ଏଠି ଗୋଟେ ବର୍ଷ, ଏଠି ଗୋଟେ ବର୍ଷ, 2 ବର୍ଷ ଆମକୁ ଲାଗିଯିବ ପୁରା ପ୍ରୋସେସ୍ ଭିତରେ ଆସିବା ପାଇଁ। ତ ମୁଁ ଭାବେ କି ୟୁପିଏସ୍ସିର ତିନିଟା ପ୍ୟାଟର୍ନସ୍ ଭିତରୁ, ତିନିଟା ପ୍ୟାଟର୍ନ, ତିନିଟା ଷ୍ଟେଜ୍ ଭିତରୁ ପ୍ରିଲିମ୍ସ ହେଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫେଜ୍। ପ୍ରିଲିମ୍ସରେ ଯଦି ଆମେ ପାସ୍ ହେଇଯିବା, ତେବେ ଜୁନ୍ରୁ 3 ମାସ ଭିତରେ, ନେକ୍ସଟ 2-3 ମାସ ଭିତରେ ମେନ୍ ଆସିଯିବ। 3 ମାସ ଭିତରେ ମେନ୍ ଆସିଯିବ। 3 ମାସ ମେନ୍ ପରେ ଇଣ୍ଟରଭ୍ୟୁ ପୁଣି 2 ମାସ ଭିତରେ ଆସିଯିବ। ଗୋଟେ ପ୍ରୋସେସ୍ ଗୋଟେ ଫଲୋ ହେଇଯିବ। ଆଉ ୱାନ୍ସ ଗୋଟେ କ୍ୟାଣ୍ଡିଡେଟ୍ ୟୁପିଏସ୍ସିର ମେନ୍ ଏକ୍ଜାମ୍ ଲେଖୁଛି ମାନେ ତାର କିଛି କ୍ୟାଲିବର ଅଛି, ତାର କନଫିଡେନ୍ସ ଲେବୁଲ୍ ଗୋଟେ ଅଲଗା ପ୍ରକାର କନଫିଡେନ୍ସ ଲେବୁଲ୍ ରହିବ। ତ ଗୋଟେ କଥା କହିପାରିବି କି ୟୁପିଏସ୍ସିର ପ୍ରଥମେ ଆମେ ପ୍ୟାଟର୍ନ ବୁଝିବା ପାଇଁ ପଡ଼ିବ। ୟୁପିଏସ୍ସିର ଷ୍ଟ୍ରାଟେଜି ବୋଲି କିଛି ନାହିଁ। ଯେଉଁ ଷ୍ଟ୍ରାଟେଜି ଭିଡ଼ିଓ ସବୁ ଦେଖୁଛ, ଷ୍ଟ୍ରାଟେଜି ବୋଲି କିଛି ନାହିଁ। ହଁ, କିଛି ବେସିକ୍ ପାରାମିଟର୍ସ ଅଛି। ସେ ବେସିକ୍ ପାରାମିଟର୍ସକୁ ଧରିନିଅ, ସେଇ ଅନୁଯାୟୀ ପ୍ରିପେୟାର କର, ନିଶ୍ଚିତ ଭାବରେ ୟୁପିଏସ୍ସିକୁ କ୍ଲିୟର କରିପାରିବ। ତ ପ୍ରିଲିମିନାରୀ ଷ୍ଟେଜେସ୍ ଯଦି ଦେଖିବା, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ପ୍ରିଲିମିନାରୀ ଷ୍ଟେଜେସ୍ରେ ଆମର ଆସିବ। ଜିଏସ୍ ପେପର ଗୋଟେ ରହୁଛି, ଦେନ୍ ଆମର ସିସାଟ୍ ପେପର ରହୁଛି। ଯେଉଁ ଆମର ମେରିଟ୍ ଲିଷ୍ଟ କାଉଣ୍ଟ ହେବ, ସେ ଆମର ଜିଏସ୍ ପେପର ଅନୁଯାୟୀ, ଆଉ 33% only qualifying paper for CSAT paper. Then main exam descriptive type, କିଛି କହିବା ନାହିଁ। ନଅଟା ପେପର ସମ୍ପୂର୍ଣ୍ଣ ଭାବରେ ଆସିବ, ଯେଉଁଥିରେ କି ଗୋଟେ ଏସେ ପେପର ଅଛି, ଚାରିଟା ଜିଏସ୍ ପେପର ଅଛି, ଦୁଇଟା ଅପସନାଲ୍ ପେପର, ମାନେ ଗୋଟେ ଅପସନାଲ୍ ସବଜେକ୍ଟରେ ଦୁଇଟା ଅପସନାଲ୍ ପେପର ଅଛି, ଆଣ୍ଡ ଦୁଇଟା compulsory paper, that is English and compulsory Odia. ଯିଏ ଯାହାର ଲାଙ୍ଗୁଏଜ୍ ସେ ନେଇପାରିବ, ଆମ ପାଇଁ ଆମର ଓଡ଼ିଆ। Then last stage and the final stage is personality test. After qualifying your mains, you have to be go to Delhi for your personality test, and that is the final stage. After this test, interview test, your name is on the merit list. ତମର ନାଁ ମେରିଟ୍ ଲିଷ୍ଟରେ ଥିବ। ଠିକ୍ ଅଛି, ଦେନ୍ ନେକ୍ସଟ ଷ୍ଟେଜ୍କୁ ଯିବା। ଦ୍ୟାଟ୍ ହେଲା ପ୍ଲାନ୍। ପ୍ଲାନିଂ ବହୁତ ଜରୁରୀ, ପ୍ଲାନିଂ ବହୁତ ଜରୁରୀ। ଡେଲି ରୁଟିନ୍ କିମ୍ବା ଆମେ ଯଦି ପ୍ଲାନିଂ ନ କରି ଆମେ ଯଦି ପାଠ ପଢ଼ିବା, ତେବେ ୱେଷ୍ଟ ହେଇଯିବ। ତ ପ୍ଲାନିଂଟା ବହୁତ ଜରୁରୀ। ପ୍ଲାନିଂ ଜରୁରୀ ହେଇପଡ଼େ କାହିଁକି?
କାରଣ ଆମର ଡେଲି ରୁଟିନ୍ସ ଆମକୁ ଡେଲି ପଢ଼ିବା ପାଇଁ ପଡ଼ିବ। ଗୋଟେ ବର୍ଷ ଧରିକି କିଛି ସ୍ପେସିଫିକ୍ ସମୟ ଆମକୁ ଦେବା ପାଇଁ ପଡ଼ିବ ଆଉ ଗୋଟେ ବାଲାନ୍ସ ସିଡ୍ୟୁଲ୍ ଭିତରେ ଆମକୁ ରହିବା ପାଇଁ ପଡ଼ିବ। ପ୍ରତିଦିନ ଗୋଟେ ବାଲାନ୍ସ ସିଡ୍ୟୁଲ୍ 8ରୁ 10 ଘଣ୍ଟା ଯଦି ଆମେ ନ ରହିବା, ତେବେ ଆମର ଏ ପ୍ରିପାରେସନ୍ ହେଇପାରିବନି। ପ୍ରିପାରେସନ୍ ମାଗୁଛି ହିଁ 10 ଘଣ୍ଟା, 8ରୁ 10 ଘଣ୍ଟା। ଅଲ୍ ଇଣ୍ଡିଆ ଲେବୁଲର ଏକ୍ଜାମ୍, 8ରୁ 10 ଘଣ୍ଟା ପ୍ରିପାରେସନ୍ ନିଜେ ମାଗୁଛି। Weekly goals, monthly goals, yearly goals ଆମକୁ ଟାର୍ଗେଟ୍ ସେଟ୍ କରିବା ପାଇଁ ପଡ଼ିବ ଡିଫରେଣ୍ଟ ସବଜେକ୍ଟ ଆଉ ଡିଫରେଣ୍ଟ ଟପିକ୍ସରେ। ଆଗକୁ ମୁଁ ଡିଫରେଣ୍ଟ ସବଜେକ୍ଟ ଆଉ ଡିଫରେଣ୍ଟ ଟପିକ୍ କଥା ମୁଁ ଡିସ୍କସନ୍ କରିବି, କିନ୍ତୁ ଗୋଟେ କଥା ମନେ ରଖି ଚାଲ, ୱିକଲି, ମନ୍ଥଲି, ଇୟରଲି, WMY କିମ୍ବା YMW goals ତୁମକୁ ସେଟ୍ କରିବା ପାଇଁ ପଡ଼ିବ। ତୁମକୁ ମନ୍ଥଲି ପ୍ରୋଗ୍ରେସ୍ ନେବା ପାଇଁ ପଡ଼ିବ ଯେ ତୁମେ କେଉଁ ମନ୍ଥରେ ତୁମର ଯେଉଁ ପ୍ଲାନ୍ ହେଲା, ତୁମେ ସବୁ ପ୍ଲାନ୍ର ତୁମେ ଆକ୍ଟିଭ ମାନେ ରାଇଟ୍ ୱେର ତୁମେ ତାକୁ କଭର କରିପାରିଲ ନା ନାହିଁ, କିଛି ବ୍ୟାକଲଗ୍ ରଖିଦେଲ, ତୁମକୁ ପ୍ଲାନ୍ କରିବା ପାଇଁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଇପଡ଼େ ଷ୍ଟଡି ମ୍ୟାଟେରିଆଲ, ଯେଉଁଥିରୁ ଆମେ ପଢ଼ିବା। କ'ଣ ସେଟା, କ'ଣ କ'ଣ ମେଟେରିଆଲ ଯଦି ଆମେ ପାଖରେ ରଖିବା, ତେବେ ଆମର ପଢ଼ା ପ୍ରିପାରେସନ୍ ଠିକ୍ସେ ହେଇପାରିବ, ଏଇ କଥା ସମସ୍ତଙ୍କ ମାଇଣ୍ଡରେ ଆସେ। ଦେଖ ପିଲେ, କିଛି ଡରିବାର କିଛି ନାହିଁ। ଷ୍ଟଡି ମ୍ୟାଟେରିଆଲ କଥା ଯଦି କହିବା, ଷ୍ଟଡି ମ୍ୟାଟେରିଆଲ ଯଦି କଥା କହିବା, ଆମକୁ କିଛି ବେସିକ୍ ରିସୋର୍ସ ସବୁ ଗ୍ୟାଦର କରିବା ପାଇଁ ପଡ଼ିବ। ତା କ'ଣ ନା ଫାଷ୍ଟ ଅଫ୍ ଅଲ୍ ଲେଖି ରଖ, NCERT ବହି ଷଷ୍ଠ ଷ୍ଟାଣ୍ଡାର୍ଡ଼ରୁ ଆମକୁ 12th standard ପର୍ଯ୍ୟନ୍ତ ଆମକୁ କଲେକ୍ଟ କରିବା ପାଇଁ ପଡ଼ିବ। ସେକେଣ୍ଡ, ଆମକୁ ଷ୍ଟାଣ୍ଡାର୍ଡ଼ ବୁକ୍ସ ଯେତେବେଳେ କମ୍ପ୍ଲିଟ୍ କରିଦେବା, ଷ୍ଟାଣ୍ଡାର୍ଡ଼ ବୁକ୍ସ କମ୍ପ୍ଲିଟ୍ କରିବା ପାଇଁ ଆମକୁ ଟିକେ ସମୟ ଲାଗିବ, 6 ଟୁ 8 ମନ୍ଥସର ସମୟ ଲାଗିବ। କିମ୍ବା ଯେଉଁ ପିଲା ଅତ୍ୟଧିକ ପଢ଼ିବ, ପ୍ରତିଦିନ ଯଦି 3 ଘଣ୍ଟାରୁ 5 ଘଣ୍ଟା ପଢ଼ିବ, ତେବେ ସେ ବୋଥ୍ ଷ୍ଟାଣ୍ଡାର୍ଡ଼ସ୍ ବୁକ୍ ଆଉ ତା'ର ବେସିକ୍ସ ବୁକ୍ ସେ କମ୍ପ୍ଲିଟ୍ କରି ଚାଲିବ। ଠିକ୍ ଅଛି। ଷ୍ଟାଣ୍ଡାର୍ଡ଼ସ୍ ବୁକ୍ସ, ରେଫରେନ୍ସ ବୁକ୍ କ'ଣ କ'ଣ ରହୁଛି ନା ପଲିଟିର ରହୁଛି ଏମ୍ ଲକ୍ଷ୍ମୀକାନ୍ତ। ପ୍ରତିବର୍ଷ ପଲିଟିରୁ ଏଇ ବର୍ଷ 2024 ପ୍ରିଲିମ୍ସରେ 21 questions are asked in polity. Then ହିଷ୍ଟ୍ରିରେ ସେଇଭଳିଆ ମିନିମମ୍ 10ଟାରୁ 12ଟା କ୍ୱେଶ୍ଚନ୍ସ ହିଷ୍ଟ୍ରିର ସେଇଭଳିଆ ଆସୁଛି। ଇକୋନୋମିକ୍ସର ବି 18 to 20 question ଆସୁଛି। ଏନଭାରମେଣ୍ଟରୁ ବି 20+ କ୍ୱେଶ୍ଚନ୍ ଆସୁଛି। ଜିଓଗ୍ରାଫିରୁ 15+ କ୍ୱେଶ୍ଚନ୍ ଆସୁଛି। ଯଦି ଷ୍ଟାଟିକ୍ କଥା ଆମେ ଦେଖିବା, ତେବେ କେବଳ ଏଇ ଯେଉଁ ପାଞ୍ଚଟି ରହୁଛି ସବଜେକ୍ଟ ରହୁଛି, ଏ ପାଞ୍ଚଟି ସବଜେକ୍ଟରୁ 70ରୁ 80+ ଷ୍ଟାଟିକ୍ କ୍ୱେଶ୍ଚନ୍ସ ପାଇଯିବ। ଠିକ୍ ଅଛି। Then current affairs। Current affairs important, କାହିଁକିନା ମେନ୍ସରେ ତୁମକୁ ଯଦି କ୍ୱାଲିଫାଇ କରିବା ପାଇଁ ପଡ଼ିବ ମେନ୍ସ, ତେବେ କରେଣ୍ଟ ଆଫେୟାର ପକଡ଼ ଆଉ ଇଣ୍ଟରଭ୍ୟୁ ପାଇଁ କରେଣ୍ଟ ଆଫେୟାରର ଜ୍ଞାନ ନିହାତି ରହିବା ଆବଶ୍ୟକ। ରେଗୁଲାର ଯଦି କରେଣ୍ଟ ଆଫେୟାରକୁ ଆମେ କଭର କରିବା ପାଇଁ ଚାହିଁବା, ତେବେ କିଛି ରିସୋର୍ସ ଅଛି। କ'ଣ କ'ଣ ରିସୋର୍ସ? ଯଦି ଗଭର୍ଣ୍ଣମେଣ୍ଟ ରିସୋର୍ସ ଆମେ ଦେଖିବା, ଯୋଜନା ଆଉ କୁରୁକ୍ଷେତ୍ର, ଇଏ ରହିଲା ଦୁଇଟା ମନ୍ଥଲି ମ୍ୟାଗାଜିନ୍, ମାସିକ ପତ୍ରିକା, ଯେଉଁଥିରେ ଜର୍ନାଲ୍ସ ଗୁଡ଼ାକ ଗୋଟେ ଗୋଟେ ସିଙ୍ଗଲ ଟପିକ୍ସ ଉପରେ ଆସିବ, ପୁରା ଇନଡେପ୍ଥ ଆନାଲିସିସ୍ କରି ନେଇଯିବ। ତାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ। ବହୁତ ଦାମ ନୁହେଁ, ମାତ୍ର 20ରୁ 30 ଟଙ୍କା ଭିତରେ ଏଇ ଯୋଜନା କୁରୁକ୍ଷେତ୍ର ପ୍ରତ୍ୟେକ ରିଜନାଲ ଲାଙ୍ଗୁଏଜରେ ଆସେ। ଓଡ଼ିଆରେ ଆସେ, ଇଂଲିଶରେ ଆସେ, ହିନ୍ଦୀ, ବଙ୍ଗଳା, ଯିଏ ଯାହାର ରିଜନାଲ ଲାଙ୍ଗୁଏଜରେ ଯୋଜନା କୁରୁକ୍ଷେତ୍ର ଆସେ। ତାପରେ ଡେଲି ବେସିସ୍ରେ ଆମେ କିଛି ଲୋକାଲ ନ୍ୟୁଜ୍ ପେପର, ଓଡ଼ିଆ ହଉ, ଯେକୌଣସି ନ୍ୟୁଜ୍ ପେପର ପଢ଼ିବା ପାଇଁ ପଡ଼ିବ। ବେଷ୍ଟ ନ୍ୟୁଜ୍ ପେପର ଯେଉଁଟା ମନାଯାଏ UPSC ପାଇଁ, ହିନ୍ଦୁ ଆଉ ଇଣ୍ଡିଆନ୍ ଏକ୍ସପ୍ରେସ୍ ମାନେ। ତାପରେ ଅପସନାଲ ସବଜେକ୍ଟ କ'ଣ କ'ଣ ଚୁଜ୍ କରିବା ପାଇଁ ପଡ଼ିବ, ସେଟା ନେକ୍ସଟ ଫେଜ୍, ଆମକୁ ଅପସନାଲ ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ସବୁଠୁ ଡିଟେଲ୍ସ ବଡ଼ ଜିନିଷ ହେଇପଡ଼େ ଷ୍ଟଡି ଟେକ୍ନିକ୍। ଖାଲି ବହି କଲେକ୍ଟ କରିଦେଲେ, ପ୍ଲାନିଂ କରିଦେଲେ ହେବ ନାହିଁ। କେଉଁ ଭଳିଆ ଭାବରେ ପଢ଼ିବା ପାଇଁ ପଡ଼ିବ, କେଉଁ କେଉଁ ମେଥଡ଼ ୟୁଜ୍ କରିକି ପଢ଼ିବା ପାଇଁ ପଡ଼ିବ, ତାକୁ ଦେଖିବା ପାଇଁ ପଡ଼ିବ, ନହେଲେ ଆମର ପାଠପଢ଼ା ହେଇପାରିବ ନାହିଁ। ଠିକ୍ ଅଛି। ଷ୍ଟଡି ଟେକ୍ନିକ୍ ଯଦି ଦେଖିବା, ମୁଁ ଚାରିଟା ମୋଷ୍ଟ ଫେମସ୍ ଷ୍ଟଡି ଟେକ୍ନିକ୍ ଏଠି ଆଲୋଚନା କରୁଛି ଆଜି। ଫାର୍ଷ୍ଟ ହେଲା ଆକ୍ଟିଭ ରିଡ଼ିଂ ମେଥଡ଼। କ'ଣ ନା ଯେତେବେଳେ ଆମେ ନୋଟ୍ କିଛି ତିଆରି କରୁଛୁ, ସେତେବେଳେ ଆମେ ପଢ଼ୁଛୁ, ସେଇ ନୋଟ୍ରେ ଆମେ ହାଇଲାଇଟ୍ ଇମ୍ପୋର୍ଟାଣ୍ଟ କରିବା, ସମରାଇଜ୍ ଚାପ୍ଟର ଗୁଡ଼ାକର ସମରି ଇମ୍ପୋର୍ଟାଣ୍ଟ କରିବା, ଆଉ ସେ ଚାପ୍ଟରକୁ ଫ୍ୟୁଚର ରେଫରେନ୍ସ ପାଇଁ ଆମେ ସାଇତି କରି ରଖିବା। ଆକ୍ଟିଭ ରିଡ଼ିଂ ମିନ୍ସ ଯେତେବେଳେ ପଢ଼ିବା ଟାଇମ୍ରେ, ନୋଟ୍ସ ବନେଇବା ଟାଇମ୍ରେ ଆମର ମାଇଣ୍ଡକୁ ଆକ୍ଟିଭ ରଖିବା କି କ'ଣ ଆସିବ।
ଷ୍ଟଡି ଟେକ୍ନିକ୍ରେ ପ୍ରଥମ କଥା ମୁଁ ଏଠି ଲାଷ୍ଟରେ ମେନସନ୍ କରିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର। ଏଇଟା ହେଲା first syllabus plus PYQ, previous year question paper। Syllabus ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରକୁ ଯଦି ଆମେ ମିଶାଇ ଦେବା, ତେବେ ଆମର UPSC preparation journey. ପ୍ରତ୍ୟେକ ବହି ଯେତେବେଳେ ବି ଆମେ ଉଠାଉଛେ, ଆମେ ଜାଣିବା ଦରକାର କି ସିଲାବସ୍ର ଯେଉଁ UPSC ଆମକୁ ସିଲାବସ୍ ଦେଇଛି, ସେ ସିଲାବସ୍ର ମେନସନ୍ ଅଛି ନା ନାହିଁ। ସେ ପଏଣ୍ଟ UPSC syllabus ନେଇକି ଆମେ ପ୍ରିପେୟାର କରିବା। ଯେକୌଣସି ଚାପ୍ଟର୍ସ ଆମେ ଷ୍ଟାର୍ଟ କରୁଛେ, ପ୍ରଥମେ ସେ ଚାପ୍ଟରକୁ ଭଲ ଭାବରେ ବୁଝିବା, ତାକୁ ବହିରୁ ପଢ଼ିବା କିମ୍ବା କୌଣସି ଏଜୁକେଟର ହେଲ୍ପ ନେବା। ଅନଲାଇନ୍ ଏଜୁକେଟର ହୁଅନ୍ତୁ, ଅଫଲାଇନ୍ ଏଜୁକେଟର ହୁଅନ୍ତୁ, ସେ କ'ଣ କରିବେ? ଆମର ପଢ଼ାକୁ ବହୁତ ଇଜି କରିଦେବେ। ଚାପ୍ଟର ସରିଲା ପରେ ତା ରିଲେଟେଡ୍ ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନପତ୍ରକୁ ଆଲୋଚନା କରିବା, ଦେଖିବା। ଏହା ମାଧ୍ୟମରେ ଆମେ ଜାଣିପାରିବା ଆମର ପଢ଼ା ଠିକ୍ ଭାବରେ ଆମେ କରିଛେ କି ନାହିଁ। ମାଇଣ୍ଡ ମ୍ୟାପ୍ ଆଉ ଫ୍ଲୋ ଚାର୍ଟର ୟୁଜ୍ କ'ଣ? ମାଇଣ୍ଡ ମ୍ୟାପ୍, ଫ୍ଲୋ ଚାର୍ଟ, ଗୋଟେ ଆଇଡ଼ିଆଜକୁ ଲଙ୍ଗ ଡ୍ରିଭେନ୍ ନେବା ପାଇଁ ମାଇଣ୍ଡ ମ୍ୟାପ୍ ଆଉ ଫ୍ଲୋ ଚାର୍ଟ ହେଲ୍ପ କରିବ। ଗୋଟେ ଆଇଡ଼ିଆରୁ ଆଉ ଗୋଟେ ଆଇଡ଼ିଆ, ଆଉ ଗୋଟେ ଆଇଡ଼ିଆରୁ ଆଉ ଗୋଟେ ଆଇଡ଼ିଆ, ଏଇଭଳିଆ ବିଭିନ୍ନ ପ୍ରକାର ଆଇଡ଼ିଆକୁ ସମରାଇଜ୍ କରିବା ପାଇଁ ଆମକୁ ମାଇଣ୍ଡ ମ୍ୟାପ୍ ଆଉ ଫ୍ଲୋ ଚାର୍ଟର ହେଲ୍ପ ନେବା ପାଇଁ ଆମକୁ ପଡ଼ିବ। Mind map, flow chart use ଯଦି ଆମେ କରିବା, ଆମର ନୋଟ୍ସ ଅର୍ଗାନାଇଜ୍ ୱେରେ ରହିବ। ଏକ୍ଜାମ୍ ଟାଇମ୍ରେ ଆମେ ତାକୁ ଜଲ୍ଦି ରିଭିଜନ୍ କରିପାରିବା। ଫ୍ଲାସ୍ କାର୍ଡ଼ କୁଇକ୍ ରିଭ୍ୟୁଜ୍ ବି କେତେ କେତେ ପିଲା ୟୁଜ୍ କରନ୍ତି। ଯେମିତି ଫ୍ଲାସ୍ କାର୍ଡ଼ ଷ୍ଟଡି ପାଖରେ କିଛି କିଛି କାର୍ଡ଼ ଲଗେଇ ଦେଇଥିବେ, ଯାହା ବି ପଢ଼ିବେ ସେଇ କାର୍ଡ଼ରୁ ନୋଟ୍ସ, ଛୋଟ ଛୋଟ ନୋଟ୍ସ କରିକି ପଢ଼ିବେ। ବାରମ୍ବାର ଏଇସବୁ ଚାପ୍ଟର୍ସ କମ୍ପ୍ଲିଟ୍ ହେଲା ପରେ କ୍ୟାଣ୍ଡିଡେଟ୍ ତାଙ୍କୁ ମକ୍ ଟେଷ୍ଟ ଲଗେଇକି ଟେଷ୍ଟ କରିକି ନିଜକୁ ଦେଖିଦେବେ କି ମୋର କଟ୍ ଅଫ୍ ଯାଉଛି 90 ମାର୍କ, ମୋର ମକ୍ ଟେଷ୍ଟରେ ସେଇ ପେପରରେ କେତେ ମାର୍କ ଆସୁଛି। ମୋର ଯଦି 90, 90+ ଆସୁଛି, ତେବେ ମୁଁ ସେଫ୍ ସ୍କୋରରେ ଅଛି। ଯଦି 70, 80, 60 ଯାହା ବି ଆସୁଛି, ତେବେ ମୋତେ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ। କେଉଁଥିରେ ମୁଁ ୱିକ୍ ରହୁଛି, ତାକୁ ମୋତେ ଦେଖିବା ପାଇଁ ପଡ଼ିବ। ଦେନ୍ ଆମେ ଯିବା ଆନ୍ସର୍ ରାଇଟିଂ ସ୍କିଲ୍, ଯେଉଁଟାକି UPSCରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଆନ୍ସର୍ ରାଇଟିଂ ସ୍କିଲ୍ ଆମେ ଯେତେ ବି ପଢ଼ିଦେଉ, କିନ୍ତୁ ଯଦି ଆମେ ଆନ୍ସର୍ ଲେଖିବା ପାଇଁ କ୍ୟାପେବୁଲ୍ ନଥିବୁ, ତେବେ UPSC pass କରିବା ଆମ ପାଇଁ ବହୁତ କଷ୍ଟଦାୟକ ହେଇ ପଡ଼ିବ। ତ ପ୍ରଥମରୁ ହିଁ ମୁଁ ଭାବେ ପ୍ରଥମେ ଆମର ବେସିକ୍ସ କମ୍ପ୍ଲିଟ୍ କରିଦେଲା ପରେ, ଟିକେ ନଲେଜ ଆସିଗଲା ପରେ, କଣ୍ଟେଣ୍ଟ ଆସିଗଲା ପରେ ଆନ୍ସର୍ ରାଇଟିଂ ଆରମ୍ଭ କରିବା ଉଚିତ। ପ୍ରଥମ ଅବସ୍ଥାରେ, ପ୍ରଥମ 6 ମାସ ଭିତରେ ଆନ୍ସର୍ ରାଇଟିଂ ମୋତେ ଲାଗେ କରିବା ଉଚିତ ନୁହେଁ। କାହିଁକିନା ଆମ ପାଖରେ ଆମେ ଭୁଲ ଲେଖିବା ଠିକ୍ ନୁହେଁ। ଆମ ପାଖରେ ପ୍ରିପାରେସନ୍ ପ୍ରଥମ ଅବସ୍ଥାରେ ଆମ ପାଖରେ କଣ୍ଟେଣ୍ଟ ରୁହେ ନାହିଁ ପର୍ଯ୍ୟାପ୍ତ ପରିମାଣରେ। ଆଇଡ଼ିଆଜ, ଫ୍ଲୋଜ୍ ଏବଂ ଆନ୍ସର୍ କେମିତି ଭାବରେ ଅର୍ଗାନାଇଜ, ଷ୍ଟ୍ରକ୍ଚର କରିବା ପାଇଁ ପଡ଼ିବ, ଆମକୁ ଜଣା ନଥାଏ। ପ୍ରିପାରେସନ୍ ଯେମିତି ଯେମିତି ଭାବରେ ଧୀରେ ଧୀରେ ବଢ଼ିବ, ଆମର ସମୟ ଅନୁଯାୟୀ ଜ୍ଞାନ ଆସିଯିବ। ଯେତେବେଳେ ବି ଗୋଟେ ସବଜେକ୍ଟ ଆନ୍ସର୍ ରାଇଟିଂର ମୁଁ ଭାବେ ପ୍ରଥମ ଜିନିଷ ହେଲା କଣ୍ଟେଣ୍ଟ। ଯଦି କଣ୍ଟେଣ୍ଟ ଆମର ତା ଭିତରେ ଯାହା ପଚାରିଛି, କଣ୍ଟେଣ୍ଟ ଆମର ଯଦି ସଠିକ୍ ଭାବରେ ଆମେ ନ ଲେଖିପାରିବା, ତେବେ ଆନ୍ସର୍ ରାଇଟିଂ କରି କିଛି ଲାଭ ନାହିଁ। ଏଇ କଥା ପିଲେ ସମସ୍ତେ ମନେ ରଖିବ। ଆନ୍ସର୍ ରାଇଟିଂ ଯଦି ଆମେ ଫୋକସ୍ କରିବା, କ'ଣ ଆମେ ଲେଖିବା? ଖାଲି ଲେଖିଦେଲେ କ'ଣ ଆମେ ହେଇଯିବ? କେଉଁଠୁ ଲେଖିବା? ଥରେ ପାର୍ଟିକୁଲାରଲି କହିଲି, ବେସିକ୍ ସିଲାବସ୍ କମ୍ପ୍ଲିଟ୍ କଲା ପରେ ସେଇ ସିଲାବସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ତୁମେ ଉଠେଇ ଆଣ, ତାକୁ ବସିକି ନିଜେ ବସିକି ଲେଖ। PYQ, previous year question paper ଉଠେଇ ଆଣ, ଲେଖିକି ତୁମର ଯେଉଁ ପିୟର୍ସ ମାନେ ଅଛନ୍ତି, ତୁମର ସାଙ୍ଗମାନଙ୍କ ଦ୍ୱାରା କିମ୍ବା କୌଣସି ଟିଚରମାନଙ୍କ ଦ୍ୱାରା ତାକୁ ଇଭାଲୁଏଟ୍ କର, ଫିଡ଼ବ୍ୟାକ୍ ନିଅ। କ'ଣ ତୁମର କେଉଁଠି ଦୋଷ ରହୁଛି, କେଉଁଠି କମ୍ ତୁମର ହେଉଛି, ତାକୁ ଜାଣ। ଜାଣିଲା ପରେ ତୁମମାନେ ଦେଖିବ ନିଜେ ଆପେ ଆପେ ସବୁ କରିପାରିବ। ଏସେ ରାଇଟିଂ, ଏସେ 250 ମାର୍କର different game changer essay, 130+, 140, candidate 150+ ବି ଯଦି ନେଇ ଆସିବ, ତୁମର ମେନ୍ସରେ ଗ୍ୟାରେଣ୍ଟିଡ୍ ତୁମର ମେନ୍ସ କ୍ଲିଅର ହେଇଯିବ। ଏସେରେ କ'ଣ କ'ଣ ଟପିକ୍ ଉପରେ ଫୋକସ୍ ଦେବା ପାଇଁ ପଡ଼ିବ? ଯେମିତି ଆମ social issues, political issues, economic issues ଏବଂ କରେଣ୍ଟ ଇଭେଣ୍ଟସ୍ ଗୁଡ଼ାକ ଉପରେ ଆମକୁ ଫୋକସ୍ ଦେବା ପାଇଁ ପଡ଼ିବ। ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ, କୋହେରେନ୍ସ ବି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପାରାଗ୍ରାଫ ସାଙ୍ଗରେ ଆଉ ଗୋଟେ ପାରାଗ୍ରାଫର ମ୍ୟାଚିଂ କରିବା ଦରକାର। ଆଉ କ୍ଲାରିଟି ଅଫ୍ ଥଟ୍ସ, ଗୋଟେ ପାରାଗ୍ରାଫ ଆଉ ଆଉ ଗୋଟେ ପାରାଗ୍ରାଫ ଯେଉଁ ଯେତେବେଳେ ଲେଖିବ, କ'ଣ ଲେଖୁଛ, କ୍ଲାରିଟି ଅଫ୍ ଥଟ୍ସ ବହୁତ ଇମ୍ପୋର୍ଟାଣ୍ଟ।
ଠିକ୍ ଅଛି। Focus on answer writing. Just write 2-3 answers of every day, each and every day, and gradually you will notice that your answer writing skill is improving day by day. So that is my aim. Join coaching institute or not? ହଁ, କୋଚିଂ କାହିଁକି ଜଏନ୍ କରିବା? Why we join to coaching institute or not? This is optional or not? I think for my point of view, if your family financial situation is stable or you can afford some coaching, then join it. କାହିଁକି ଜଏନ୍ କରିବା ସାର୍? କାହିଁକି ଆପଣ କହୁଛନ୍ତି ଆମେ କୋଚିଂ କାହିଁକି ଜଏନ୍ କରିବା? କାହିଁକିନା କୋଚିଂ ଜଏନ୍ କଲେ ତୁମର ଟାଇମ୍ ବଞ୍ଚିଯିବ। ୟୁପିଏସସି ଜର୍ଣ୍ଣିରେ କ'ଣ ପଢ଼ିବା ଦରକାର, କ'ଣ ପଢ଼ିବା ଦରକାର ନୁହେଁ, ପ୍ଲସ୍ ଡେଲି ବେସିସ୍ରେ ତୁମର ସେଇ ରୁଟିନ୍କୁ ନେଇ ଚାଲିବା ବହୁତ କଷ୍ଟଦାୟକ ଆସିଥାଏ। ପ୍ରଥମେ ତ ଏବେ ମୋଟିଭେଟ୍ ଅଛ, ପ୍ରିପାରେସନ୍ ଆରମ୍ଭ କରୁଛ, ମାସେ 2 ମାସ ବହୁତ ଜୋସ୍ରେ ପଢ଼ିବ, ତାପରେ ଢିଲା ହେଇଯିବ। ପ୍ରତିଦିନ ପାଠଟିକୁ ପଢ଼ିବା, ସେଇଟା ହିଁ ଚ୍ୟାଲେଞ୍ଜ ଆସିଥାଏ। ଯଦି ତୁମେ କୌଣସି ଜାଗାରେ ଫ୍ରି ବି ପଢ଼ିପାରିବ, ବହୁତ ପିଲା ଫ୍ରି ପଢ଼ିକି ସେଇଭଳିଆ ଜୋସ୍ ରଖିକି ପାସ୍ କରୁଛନ୍ତି, କିନ୍ତୁ ସେ 100ରୁ 1000ରୁ ଜଣେ ବି ନୁହଁ। କୋଚିଂ ଜଏନ୍ କ'ଣ ହେବ? ତୁମେ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ଗୋଟେ ଫିସ୍ ପେ କରିବ, 10,000, 20,000, 1 lakhs। ଆମର ହ୍ୟୁମାନ୍ ସାଇକୋଲୋଜି ଅଛି, ଆମେ ଯେଉଁଠି ବି କିଛି ଫିସ୍ ପେ କରୁ, ଟଙ୍କା ଯେଠି ଆମେ ପେ କରିବା, ଆମର ଇଣ୍ଡିଆର ମାଇଣ୍ଡ ସେଟ୍ ହେଲା ତାର ଆମେ ରିକଭରି ନେବା। ତ ଯଦି ଆମେ କୋଚିଂ ଇନଷ୍ଟିଟ୍ୟୁଟ୍ରେ ଫିସ୍ ପେ କରିଦେଉଛେ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ବାଉଣ୍ଡ ଭିତରେ ବାଉଣ୍ଡ ହେଇଯିବା, କ୍ଲାସ୍ ସିଡ୍ୟୁଲ୍ ଫିକ୍ସ ହେଇଯିବ, ଟାଇମିଂ ଫିକ୍ସ ହେଇଯିବ, ଆମର ଆକ୍ଟିଭିଟି, ଉଠିବା ଟାଇମ୍, କ୍ଲାସ୍ ଯଦି 7ଟାରେ ଥିବ, ଆମେ 6ଟାରୁ ପ୍ରିପେୟାର ହେଇକି ଦୌଡ଼ିବା, କାହିଁକିନା ଆମେ ସେଠି ଫିସ୍ ପେ କରିଛେ। ଆମର ମରାଲିଟି ଆମକୁ ବାଧା ଦେବ। ଏଇଭଳି ଆମେ ଚାହୁଁ ନ ଚାହୁଁ, ଯେମିତି ଆମେ ସ୍କୁଲରେ ପାଠ ପଢ଼ୁଥିଲେ, ଚାହୁଁ ନ ଚାହୁଁ ପ୍ରତିଦିନ ସ୍କୁଲ ଯିବାକୁ ପଡ଼ୁଥିଲା, କିନ୍ତୁ ନିଜ ଉପରେ ପାଠ ଆସିଲାକୁ ଆମେ ଆଭଏଡ଼ କଲେ। ଠିକ୍ ଅଛି। ତ କୋଚିଂ ମୁଁ ଭାବେ ଯଦି ତୁମର ଆଫୋର୍ଡ଼ କରୁଛି ପକେଟ୍, ତେବେ କୋଚିଂ ନିଶ୍ଚିତ ଭାବରେ ଦେଇଦିଅ। ଗୋଟେ ଭଲ ଗାଇଡାନ୍ସ ପାଇବ, ଷ୍ଟ୍ରକ୍ଚର କ୍ଲାସ୍ ପାଇବ, ପିୟର ଇଣ୍ଟରାକ୍ସନ୍ ପାଇବ, ସାଙ୍ଗସାଥିମାନେ କ'ଣ କରୁଛନ୍ତି ଦେଖିପାରିବ। ଘରେ ବସିଲେ କିଛି ଦେଖିପାରିବନି, ତୁମର ପ୍ରିପାରେସନ୍ କେଉଁ ଷ୍ଟେଜ୍ରେ ଅଛି କିଛି ଜାଣିପାରିବନି। ହଁ, ଏ ନୁହେଁ କି କମ୍ପଲସରି, ମୁଁ ଏଠି ଲେଖିଛି ଅପସନାଲ୍, ବାଧ୍ୟତାମୂଳକ ନୁହେଁ ତମ ପାଇଁ, ଇଚ୍ଛାଧୀନ, ଇଚ୍ଛା ହେଲେ ନେଇପାରିବ, ନହେଲେ ନାହିଁ। ଦେନ୍ ଲାଷ୍ଟରେ କହିଥିଲି ମୁଁ ୱିକଲି ସ୍କେଡ୍ୟୁଲ୍ ଦେବି, ମଣ୍ଡେ ଟୁ ଫ୍ରାଇଡ଼େ କେମିତି ପଢ଼ିବ। ଦେଖ ପିଲେ, ମୁଁ ପ୍ରଥମରୁ କହିଛି 8-10 ଘଣ୍ଟା ପରିଶ୍ରମ କରିବା ପାଇଁ ପଡ଼ିବ, ପରିଶ୍ରମର କୌଣସି ବିକଳ୍ପ ନାହିଁ। ଯଦି ଏ ଫିଲ୍ଡକୁ ଆସିଛ, ପରିଶ୍ରମ କରିବ, ତେବେ ହିଁ ଏଠି ତୁମର ସ୍ୱପ୍ନ ବଞ୍ଚି ରହିବ ଆଉ ତୁମ ବାପା ମାଆଙ୍କର ସ୍ୱପ୍ନ ବଞ୍ଚି ରହିବ। ଯଦି ପରିଶ୍ରମ କରିବ ନାହିଁ, ତେବେ ଏ ଫିଲ୍ଡକୁ ଆସ ନାହିଁ। କାହିଁକିନା ବହୁତ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ବହୁତ ଟ୍ୟାଲେଣ୍ଟ ପିଲା, ଯିଏକି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଛନ୍ତି, ସେମାନେ ଏସବୁ କିମ୍ବା ଡକ୍ଟର୍ସ, ଇଞ୍ଜିନିୟର୍ସ, ତୁମେ ଜାଣିଥିବ ହାଇ ପ୍ରୋଫାଇଲ୍ ସୋସାଇଟିର ପିଲାମାନେ ଏଠି ସବୁ ଆସିଛନ୍ତି, ଯାହାଙ୍କର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ଆମଠୁ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ। ତ ଯଦି ଏଠି ପ୍ରତିଦିନ ବେସିସ୍ରେ 8ରୁ 10 ଘଣ୍ଟା ପାଠ ନ ପଢ଼ିବ, ସିନସିୟର ରିକ୍ୱେଷ୍ଟ, ଏଠି ଆସ ନାହିଁ, ୟୁପିଏସସି ପ୍ରିପାରେସନ୍କୁ ଆସ ନାହିଁ। ସକାଳ 6ଟାରୁ 9ଟା ଅପସନାଲ୍ ସବଜେକ୍ଟ ଦେଖ, ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି କେମିତି ଅପସନାଲ୍ ସବଜେକ୍ଟ ରଖିବା। ଦେନ୍ 9ଟାରୁ 10ଟା ଘଣ୍ଟେ ଖାଇସାରିଲା ପରେ ଗୋଟେ ପର୍ଯ୍ୟନ୍ତ ଜେନେରାଲ ଷ୍ଟଡ଼ିଜ୍ ପେପର୍ 1 ପଢ଼, ଉପରଓଳି ଜେନେରାଲ ଷ୍ଟଡ଼ିଜ୍ 2 ପଢ଼, then evening current affair and news paper ପଢ଼। ଠିକ୍ ଅଛି। ସଟରଡେ କ'ଣ କର ନା ସଟରଡେକୁ ସବୁ ରିଭିଜନ୍ କର। ମଝିରେ ମଝିରେ ୱାନ୍ସ ତୁମର ବେସିକ୍ସ ଫାଷ୍ଟ ମୁଁ କହିଦେଉଛି ପିଲେ, ଫାଷ୍ଟ ହେଲା ବେସିକ୍ସ। ପ୍ରଥମେ ନା ଆନ୍ସର୍ ରାଇଟିଂ କର ନା କିଛି ମକ୍ ଦିଅ, କାହିଁକିନା ତୁମର ନଲେଜ ସେଇ ମାତ୍ରାରେ ଡେଭଲପ୍ ହେଇଥିବନି। ଯଦି ତୁମମାନେ ପ୍ରଥମ ଡେ ୱାନ୍ରୁ ଆନ୍ସର୍ ରାଇଟିଂ କରିବ ଆଉ କାହାକୁ ଦେଖିବ, ନିଶ୍ଚିତ ଭାବରେ ବେଡ୍ ରିଭ୍ୟୁଜ୍ ତୁମର ଆସିବ ଆଉ ତୁମର ସେଲ୍ଫ ଷ୍ଟିମ୍ ଡାଉନ୍ ହେବ। ଆଟଲିଷ୍ଟ 6 ମନ୍ଥ ଟୁ 8 ମନ୍ଥର ପ୍ରିପାରେସନ୍ କଲା ପରେ, ବେସିକ୍ କମ୍ପ୍ଲିଟ୍ କଲା ପରେ ତା ଉପରେ ତୁମମାନେ ଆନ୍ସର୍ ଲେଖିବା ଆରମ୍ଭ କର। ଦେନ୍ ତୁମର ଷ୍ଟାଣ୍ଡାର୍ଡ଼ ବୁକ୍ସକୁ ଯାଅ। ବେସିକ୍ କ'ଣ କହିଛି? NCERT। ଦେନ୍ ଷ୍ଟାଣ୍ଡାର୍ଡ଼ ବୁକ୍ସକୁ ଯାଅ। ଆଉ ସବୁବେଳେ ମୁଁ ପ୍ରିଫର କରେ, ଯେକୌଣସି ଟିଚରଙ୍କର କାମ କ'ଣ? ଟିଚର ଏଜ୍ ଏ ଗାଇଡ଼। ଗୋଟେ ଗାଡ଼ିରେ ଯଦି ଆମର ଡ୍ରାଇଭର ଥାଏ, ତେବେ ଆମେ ଶାନ୍ତିରେ ଆଖି ବନ୍ଦ କରିପାରିବା। ସେଇଭଳିଆ ହେଉଛି ଟିଚର। ଯଦି ଟିଚରଙ୍କ ହାତରେ ଆମେ ଗୋଟେ ସବଜେକ୍ଟ, ରିଲାଏବଲ୍ ଟିଚରଙ୍କ ହାତରେ ଯଦି ଆମେ ଗୋଟେ ସବଜେକ୍ଟ ଛାଡ଼ିଦେବା, ତେବେ ଯେଉଁଭଳି ଭାବରେ ସେ ଆମକୁ ନେଇଯିବେ, ଆମେ ସେଇଭଳି ଭାବରେ ପଢ଼ିବା, ତାଙ୍କର ଗାଇଡାନ୍ସରେ ଆମେ ରହିପାରିବା।
ତ ଆଶା କରୁଛି ଆଜିର ଭିଡ଼ିଓକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି